ଜୟ ଜଗନ୍ନାଥ ପିଲାମାନେ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର Lesson 2, Raju and the Rooster, ଏଇ ବିଷୟଟିର SGP 1ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଏବଂ SGP 2 ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, SGP 1 page number 20 ଦେଖ। ସେଠାରେ ପିଲାମାନେ, ତୁମର କିଛି କୋଶ୍ଚିନ୍ ଦିଆଯାଇଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, କମ୍ପାରିଜନ୍ କୋଶ୍ଚିନ୍ସ, ବାଧ୍ୟତାମୂଳକ ପ୍ରଶ୍ନାବଳୀ। ତ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର କ'ଣ କହୁଛି ଦେଖିବା ପ୍ରଶ୍ନ। Who did Raju live with? Who did Raju live with? କ'ଣ କହୁଛି ପିଲାମାନେ? ରାଜୁ କାହା ସହିତ ରହୁଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବା ଦେଖ। Raju lived with his parents and grandparents. ତାପରେ ପିଲାମାନେ, ତୁମର 2 ନମ୍ବର ଦେଖ। How many hens and rooster they had? How many hens and rooster they had? ତ ପିଲାମାନେ, କ'ଣ କହୁଛି ନା ସେମାନଙ୍କର କେତୋଟି କୁକୁଡ଼ା ଓ ଗଞ୍ଜା ଥିଲା? ସେମାନଙ୍କର କେତୋଟି କୁକୁଡ଼ା ଏବଂ ଗଞ୍ଜା ଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବା ଦେଖ। They had two dozens of hens and roosters. They had two dozens of hens and roosters. ତାପରେ ପିଲାମାନେ, 3 ନମ୍ବର ଦେଖ। Why was it difficult to count the chicks? Why was it difficult to count the chicks? ତ ପିଲାମାନେ, ସେ କ'ଣ କହୁଛି? କୁକୁଡ଼ା ଛୁଆ ଗୁଡ଼ିକୁ ଗଣିବା କଷ୍ଟକର ଥିଲା କାହିଁକି? କୁକୁଡ଼ା ଛୁଆ ଗୁଡ଼ିକୁ ଗଣିବା କଷ୍ଟକର ଥିଲା କାହିଁକି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। As the chicks were many, so it is difficult to count them. As the chicks were many, so it is difficult to count them. ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତୁମର 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। What was the name of the biggest rooster? What was the name of the biggest rooster? ତ ପିଲାମାନେ, ସେ କ'ଣ କହୁଛି? ସବୁଠାରୁ ବଡ଼ ଗଞ୍ଜାଟିର ନାଁ କ'ଣ ଥିଲା? ସବୁଠାରୁ ବଡ଼ ଗଞ୍ଜାଟିର ନାଁ କ'ଣ ଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The name of the biggest rooster was King. The name of the biggest rooster was King. ତାପରେ ପିଲାମାନେ, ତମର 5 ନମ୍ବର ଦେଖ। Why was the called King? Why was the called King? ତ ପିଲାମାନେ, କ'ଣ କହୁଛି? ତାକୁ କାହିଁକି କିଙ୍ଗ କୁହାଯାଉଥିଲା? ତାକୁ କାହିଁକି କିଙ୍ଗ କୁହାଯାଉଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। He was called King because he had a big red crown. He was called King because he had a big red crown. ତାପରେ ଦେଖ ପିଲାମାନେ, ତମର 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। What did King do when he was in a bad mood? ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ? ଖରାପ ମିଜାଜରେ ଥିଲାବେଳେ କିଙ୍ଗ କ'ଣ କରୁଥିଲା? ଖରାପ ମିଜାଜରେ ଥିଲାବେଳେ କିଙ୍ଗ କ'ଣ କରୁଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। When King was in bad mood, he chased the hens, fought with other roosters and killed many chicks. ତ ପିଲାମାନେ, ତାପରେ ତମର 7 ନମ୍ବର ଦେଖ। Who tried to catch King? Who tried to catch King? ତ ପିଲାମାନେ, ସେ କ'ଣ କହୁଛି ନା କିଏ କିଙ୍ଗକୁ ଧରିବାକୁ ଚେଷ୍ଟା କଲା? କିଏ କିଙ୍ଗକୁ ଧରିବାକୁ ଚେଷ୍ଟା କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। Raju's father and grandfather tried to catch King. Raju's father and grandfather tried to catch King. ତ ପିଲାମାନେ, ତାପରେ ତମର 8 ନମ୍ବର ଦେଖ। Why did they fail to catch King? Why did they fail to catch King? ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ? ସେମାନେ କାହିଁକି କିଙ୍ଗକୁ ଧରିବାରେ ବିଫଳ ହେଲେ? ସେମାନେ କାହିଁକି କିଙ୍ଗକୁ ଧରିବାରେ ବିଫଳ ହେଲେ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। They failed to catch King because it flew up on the mango tree and sat there all day long. ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ପିଲାମାନେ, ତମର 9 ନମ୍ବର ଦେଖ। What did the rooster do all day long? What did the rooster do all day long? ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ? ସାରାଦିନ ଗଞ୍ଜାଟି କ'ଣ କଲା? ସାରାଦିନ ଗଞ୍ଜାଟି କ'ଣ କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The rooster sang cook cock doodle doo.
Doodle do, doodle do, all day long. The rooster sang cock cock doodle do, doodle do, doodle do, all day long. ତାପରେ ପିଲାମାନେ, ତମର 10 ନମ୍ବର ଦେଖ। Who tried to catch the rooster? Who tried to catch the rooster? ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ? କିଏ ଗଞ୍ଜାକୁ ଧରିବାକୁ ଚେଷ୍ଟା କଲା? କିଏ ଗଞ୍ଜାକୁ ଧରିବାକୁ ଚେଷ୍ଟା କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବା ଦେଖ। Raju's mother tried to catch the rooster. Raju's mother tried to catch the rooster. ତାପରେ ପିଲାମାନେ, ତମର 11 ନମ୍ବର ଦେଖ। How did he try to catch the rooster? How did he try to catch the rooster? ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ? ସେ କିପରି ଗଞ୍ଜାକୁ ଧରିବାକୁ ଚେଷ୍ଟା କଲା? ସେ କିପରି ଗଞ୍ଜାକୁ ଧରିବାକୁ ଚେଷ୍ଟା କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। She brought some grains of rice and threw the rice on the ground. She said, "King, my dear king, come down, dear, and have some grains of rice." ତ ପିଲାମାନେ, ତାପରେ ତମର 12 ନମ୍ବର ଦେଖ। Was he able to catch the rooster? Was he able to catch the rooster? ତ ପିଲାମାନେ, ସେ କ'ଣ କହୁଛି? ସେ ଗଞ୍ଜାକୁ ଧରିବାରେ ସକ୍ଷମ ହେଲା କି? ସେ ଗଞ୍ଜାକୁ ଧରିବାରେ ସକ୍ଷମ ହେଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। No, she was not able to catch the rooster. No, she was not able to catch the rooster. ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର କୋଶ୍ଚିନ୍ ଆନ୍ସର୍ ସରିଗଲା। SGP 1ର କୋଶ୍ଚିନ୍ ଆନ୍ସର୍ ସରିଗଲା। ତାପରେ ତୁମର ସେସନ୍ 2 SGP 2 ଆସୁଛି ପିଲାମାନେ, ତାହାକୁ ପଢ଼ିବା ଏବଂ ତାହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.